ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠର ଭଜନ, ଥକା ମନ ଚାଲ ଯିବା ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ହା, ସକାଳୁ ସକାଳୁ ସୁନ୍ଦର ଭଜନ, ପୁଣି ମହାପ୍ରଭୁଙ୍କ ସିଂହଦ୍ୱାର ଦର୍ଶନ, ବଡ଼ ଦେଉଳ ଦର୍ଶନ, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ସହିତ ଆଉ ଦୁଇଟି ବେନି ନେତ୍ର ପହଞ୍ଚି ଯାଇଛି। ଆପଣ ପତିତ ପାବନକୁ ଦେଖୁଛନ୍ତି, ଇଏ ନେତ୍ର ସହିତ ନେତ୍ର ଯୋଡ଼ି ଯାଇଛି, ଇଏ ନେତ୍ର ଆପେ ଆପେ ଧୋଇ ହେଉନି, ଇଏ ପଖାଳି ହେଇଯାଉଛି। କେତେ ସୁନ୍ଦର ଭଜନଟିଏ ଶୁଣୁଥିଲେ, ସାରିଆ ଭିକଙ୍କ ଭଜନ। ବାସ୍ତବରେ ଇଏ ଭଜନ ମନକୁ ମାନେ ପ୍ରଫୁଲ୍ଲିତ କରିଦେଉଛି, ଆନନ୍ଦିତ କରିଦେଉଛି ଏବଂ ମନର ପ୍ରଗାଢ଼ତାକୁ ଆହୁରି ଦୃଢ଼ୀଭୂତ କରିଦେଉଛି। ସୁନ୍ଦର ଭଜନ, ଥକା ମନ ଚାଲ ଯିବା ଚକା ନୟନ ଦେଖିବା। ହେ ପ୍ରଭୁ ଚକା ନୟନ, ତୁମ ଏ ଚକା ନୟନରେ ଥରେ ନୟନ ପଡ଼ିଗଲେ ଇଏ ନୟନ ଆଉ କୁଆଡ଼ିକି ମନ ହୁଏନି। କେବଳ ସେ ମନ ଯେତେବେଳେ ଥକିଯାଏ ସେତେବେଳେ ଚକା ନୟନ କଥା ମନେ ପଡ଼େ। ତେଣୁ ଏ ଥକା ମନକୁ ଚକା ନୟନ। ଏପଟେ ଭକ୍ତମାନେ କେଡ଼େ ସୁନ୍ଦର ଭାବରେ ହାତ ଯୋଡ଼ି, ଜଣେ ହାତ ଯୋଡ଼ି ଠିଆ ହେଇଛନ୍ତି, ଆଉ ଜଣେ ହାତରେ ତାଳି ମାରୁଛନ୍ତି, ମହାପ୍ରଭୁଙ୍କ ନାମ ଗୁଣ କୀର୍ତ୍ତନ କରୁଛନ୍ତି, ନାମ ଗୁଣକୁ ମନ ଭିତରେ ସେ ମାନେ ଗାୟନ କରୁଛନ୍ତି। କେଡ଼େ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏ ପୁରୁଣା କାଳିଆ ମାଟିଏ, ମଥାରେ ଓଢ଼ଣା ଅଛି, ଆଉ କେତେ ଦେଖନ୍ତୁ ଏ ବୟସରେ ଏତିକି ପକ୍ୱ ହେଇଛି କେଶ, ଦେଖିଲେ। କାହିଁକି ନା ଏଥିରେ ଆଉ କଲର କାହିଁକି କଲର ଦେବି? ସାରା ଦୁନିଆକୁ ଯିଏ ରଙ୍ଗ କରିଛି, ରଙ୍ଗାୟିତ କରିଛି, ତାକୁ ଆଉ କ'ଣ ରଙ୍ଗ ଦେଇକି ମୁଁ ଦେଖେଇବି? ବରଂ ଏଇ ଠିକ୍। ମହାପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ କରୁଛନ୍ତି କେତେ ସୁନ୍ଦର, ମାନେ ନିଜ ଭାବ ବେଗରେ ଭାବମୟ ରସ ଆପଣ ଦେଖୁଛନ୍ତି କଥା। ଆଜି ଗୋଟିଏ ଦିନ, ଆଜି ଶ୍ରୀମନ୍ଦିରରେ ଝୁଲଣଏକାଦଶୀ ନୀତି କ'ଣ ଆମେ ଏ ବିଷୟରେ ଜାଣିବା। ଆଜି ଏକାଦଶୀ, 27/8/2023 ରବିବାର। ତେବେ ଏଇ ଝୁଲଣ, ଏଇ ଏକାଦଶୀର ନାମ ପୁତ୍ରତା ମାନେ ପୁତ୍ରଦାଏକାଦଶୀ। ଏଇ ଏକାଦଶୀଙ୍କ ନାମ ମଧ୍ୟ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ଭାଷାରେ ଝୁଲଣଏକାଦଶୀ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଆଜି ନିଶ୍ଚିତ ଭାବରେ ସେ ଝୁଲଣଏକାଦଶୀ ନୀତି କେମିତି ପାଳନ ହୁଏ ଆମେ ଆଜି ଦେଖିବା। ଆଜି ବିଳମ୍ବିତ ରାତ୍ରି ହେଲେ ମଧ୍ୟ, ଯେତେବେଳ ହେଲେ ମଧ୍ୟ ବିଶେଷ ଭାବରେ ହେଇଯିବ ମାନେ ଯଥା ସମୟରେ, ଯେହେତୁ ନୀତି ଅଛି ମହାପ୍ରଭୁଙ୍କ ଝୁଲଣ ନୀତି। ତେଣୁ ତାପରେ ପୁଣି ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ମହାଦୀପ ବେଶ ଶୃଙ୍ଗାର ଚାଲିଛି। ତେବେ ଯାହା ହେଉନା କାହିଁକି ଆମେ ଆଜି ମହାଦୀପ ମଧ୍ୟ ନିଶ୍ଚିତ ଭାବରେ ଦର୍ଶନ କରିବା। ଝୁଲଣଏକାଦଶୀ ନୀତି ଜାଣିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। 27/8/2023, ଏ ଏକାଦଶୀର ନାମ ମଧ୍ୟ ପୁତ୍ରଦାଏକାଦଶୀ। ଆପଣମାନେ ଦେଖୁଛନ୍ତି, ଯେଉଁମାନେ ପୁତ୍ର ସନ୍ତାନ ବା ସନ୍ତାନ ଜନିତ ପୀଡ଼ା ଅନୁଭବ କରୁଛନ୍ତି, ଏଇ ଏକାଦଶୀଟିକୁ ପାଳନ କଲେ ନିଷ୍ଠାର ସହିତ ନିଶ୍ଚିତ ଭାବରେ ସନ୍ତାନ ଜନିତ କଷ୍ଟରୁ ଦୂର ମାନେ ଆପଣ ଉଦ୍ଧାର ପାଇବେ। ଏକାଦଶୀର ମାନେ ଏତେ ମହତ୍ଵ ଅଛି। କ'ଣ ମହତ୍ଵ ରହିଛି, କିଏ ସେ ଏକାଦଶୀ କରିଥିଲା, କିଏ ଏକାଦଶୀ ପାଳନ କରିକି ଉଦ୍ଧାର ପାଇଛି, ଏସବୁ ବିଷୟରେ ମଧ୍ୟ ଜାଣିବା ଏବଂ ଝୁଲଣଏକାଦଶୀରେ ମହାପ୍ରଭୁଙ୍କ ନୀତି କ'ଣ ଜାଣିବା। ତେବେ ଆଜି ଶ୍ରୀଜୀଉଙ୍କର ପବିତ୍ରାଧିବାସ ଏବଂ ଶ୍ରୀମନ୍ଦିରରେ ରାମାନୁଜ ଭିନ୍ନ ସର୍ବସମ୍ମତ ପବିତ୍ରାରୋପଣ ବା ପୁତ୍ରଦାଏକାଦଶୀ। ଉତ୍କଳରେ ଅର୍ଥାତ୍ ସମଗ୍ର ଉତ୍କଳରେ ଝୁଲଣ ଯାତ୍ରା ତ ଆରମ୍ଭ ହେଇଯାଇଛି। ରବିନାରାୟଣ ବ୍ରତ ମଧ୍ୟ ଆଜି ଗୋଟିଏ ଦିନ, ଆଜି ରବିନାରାୟଣ ବ୍ରତ, ସୂର୍ଯ୍ୟନାରାୟଣଙ୍କର। ଆହା କି ସୁନ୍ଦର ମୁଖମଣ୍ଡଳ ମହାପ୍ରଭୁଙ୍କର, କି ଇଏ ସୌନ୍ଦର୍ଯ୍ୟମୟ, ଇଏ ଛଟା ନେତ୍ର, ଏଇ ମାନେ ବଢ଼ିଆ କଥା। ଇଏ ଆମର ଉତ୍କଳୀୟ କବି କହନ୍ତି, ଚାହାଁ ବାରେ ଚାରୁ ଚକା ନେତ୍ର, ଇଏ ଚାରୁ ଚକା ନେତ୍ର ଇଏ। ତେଣୁ ଆଜି ସୂର୍ଯ୍ୟୋଦୟ 5ଟା ବାଜି 33 ମିନିଟ୍ 26 ସେକେଣ୍ଡ, ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି 3 ମିନିଟ୍ 12 ସେକେଣ୍ଡ। ଦର୍ଶକ ବନ୍ଧୁ, ଆଜି ମୃତ ବ୍ୟକ୍ତିମାନଙ୍କର ଏକ ପାଦ ପୁଷ୍କର ଦୋଷ ଏବଂ ପୁନଃ ଯାହା ରାତ୍ରି 9ଟା ବାଜି 38 ମିନିଟ୍ ପରେ ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ଦୁଇ ପାଦ ପୁଷ୍କର ଦୋଷ ଶାନ୍ତି କରଣୀୟ। ଆଜି ଏକାଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ସୀମଭକ୍ଷଣ ନିଷେଧ। ରାତି 9ଟା ବାଜି 38 ମିନିଟ୍ ପରେ ପୋଇ ଶାଗ ଭକ୍ଷଣ ନିଷେଧ। ବିଶେଷ କରି ରାତିରେ ମଧ୍ୟ ଶାଗ ଖାଆନ୍ତିନି। ଗୋଟେ ବଢ଼ିଆ କଥା ଆସେ, ଶାଗ ରାଗ ପାନ ଗୁଆ ୟାକୁ ନ ଖାଆନ୍ତି ଗାୟକ ଛୁଆ। ଦୁଇରେ ରାତ୍ରି ଭୋଜନ ଅତି କେତେ ସୁନ୍ଦର ଭାବରେ ତୁଳସୀ ମାଳ ଆପଣ ଦେଖୁଥିଲେ। ଆହା, କି ସୁନ୍ଦର ମହାପ୍ରଭୁଙ୍କର ଏ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆମେ ଦେଖୁଛେ ମହାପ୍ରଭୁ ପତିତ ପାବନଙ୍କର ବେଶ ଶୃଙ୍ଗାର। ଆଉ ଭିତରେ ମଧ୍ୟ ଆମର ବଡ଼ ମହାପ୍ରଭୁ ଯିଏକି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଇଏ ତ ତାଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ମହାପ୍ରଭୁ, ଭିତରେ ସିଏ ମଧ୍ୟ ବେଶ ଶୃଙ୍ଗାର ହେଉଛନ୍ତି। ବଢ଼ିଆ ଦିନ ଆଜି। ତେବେ ଆଜି ଯଦି ଆପଣମାନେ ଦେଖିବେ ଶୁଭ ବେଳା, ତାହେଲେ ଶୁଭ ବେଳାରେ ଦିନ 6ଟା ବାଜି 22 ମିନିଟ୍ ଠାରୁ 9ଟା ବାଜି 34 ମିନିଟ୍ ଭିତରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ କରିପାରିବେ ବା ଘରୁ ଯୁଆଡ଼େ ବାହାରିକି ଯିବାକୁ ମନ କରୁଛନ୍ତି, ବେଳା ଭଲ ଅଛି, ଆପଣ ଯାଇପାରିବେ। ପୁଣି ପାଇବେ ଆପଣ କେତେବେଳେ ସ୍ନାନ ମଣ୍ଡପର ଦୃଶ୍ୟ ଦେଖୁଛନ୍ତି, ମୁଣ୍ଡିଆ ମାରୁଛନ୍ତି ଭକ୍ତମାନେ ଚକା ବୈଠିକି। ଏଇ ଜାଗାରେ ମହାପ୍ରଭୁ ବସିଥିଲା। ହା ଦେ ଲମ୍ବା ହେଇ ପଡ଼ିଯା ବାପା। ଆମ ଠିଆ ହେଇଛନ୍ତି ଜଣେ ସେଠି ତାର ତଦାରଖ କରିବା ପାଇଁ। ହଁ, ଯାହା କିଛି ଯିଏ ବି ଭକ୍ତମାନେ ଦର୍ଶନ କରୁଛନ୍ତି, ହଁ, କିଏ ଟଙ୍କେ 2 ଟଙ୍କା 5 ଟଙ୍କା, ଆଉ ତ ଆଠାଣା ନାହିଁ। ହଁ, ତତ୍କାଳୀନ ସମୟରେ ଥିଲା ମଧ୍ୟ। ତେବେ ଯାହା ହଉ ମୁଣ୍ଡିଆଟିଏ ମାରି ଭକ୍ତି କରି ଭକ୍ତମାନେ ଆସୁଛନ୍ତି। ତେଣୁ ପୁଣି ଆପଣମାନେ ପାଇବେ ରାତି 7ଟା ବାଜି 36 ମିନିଟ୍ ଠାରୁ 9ଟା ବାଜି 12 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା। କିନ୍ତୁ ଆଜି ମାହେନ୍ଦ୍ର ବେଳା ମଧ୍ୟ ଅଛି। ସୂର୍ଯ୍ୟ ଉଦୟ ଠାରୁ ଆପଣ ପାଇବେ ମାହେନ୍ଦ୍ର ବେଳା, ଯାହାକି 6ଟା ବାଜି 22 ମିନିଟ୍ ମଧ୍ୟରେ, ଏବଂ ପୁଣି 12ଟା ବାଜି 46 ମିନିଟ୍ ଠାରୁ 1 ବାଜି 34 ମିନିଟ୍ ମଧ୍ୟରେ, ପୁଣି ରାତି 6ଟା ବାଜି 48 ମିନିଟ୍ ଠାରୁ 7ଟା ବାଜି 26 ମିନିଟ୍ ମଧ୍ୟରେ, ଏବଂ ରାତି 12ଟା ବାଜି 24 ମିନିଟ୍ ଠାରୁ 3ଟା ବାଜି 37 ମିନିଟ୍ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଆଜି ବଢ଼ିଆ କଥା ଅଛି, 6ଟା ବାଜି 22 ମିନିଟ୍ ଠାରୁ 9ଟା ବାଜି 34 ମିନିଟ୍ ପର୍ଯ୍ୟନ୍ତ ସକାଳେ ରହିଛି ଶୁଭ ବେଳା, କିନ୍ତୁ ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 22 ମିନିଟ୍ ପର୍ଯ୍ୟନ୍ତ ଅଛି ମାହେନ୍ଦ୍ର ବେଳା। ଆଜି ଦିନଟି ବହୁତ ବଢ଼ିଆ ଦିନ ଅଛି। ମା ତୋରଣ ଲକ୍ଷ୍ମୀଙ୍କୁ ଆପଣମାନେ ଦର୍ଶନ କରୁଥିଲେ, ଅରୁଣ ସ୍ତମ୍ଭଙ୍କୁ ଦର୍ଶନ କରୁଛନ୍ତି। ଆଜିରବିବାର, ସୂର୍ଯ୍ୟଙ୍କ ବାର। ଅରୁଣ ସ୍ତମ୍ଭରେ ବସ୍ତ୍ର ଗୁଡ଼ିକ ଭଲ କୁଞ୍ଚ କୁଞ୍ଚ ହେଇକରି ଗୁଡ଼େଇ ଦିଆଯାଇଛି, ପରିଧାନ କରେଇ ଦିଆଯାଇଛି, ପରିଧାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ବିଶ୍ରାମ ନେବା ପାଇଁ ମନୋନିବେଶ କରିବେ। ବୃଷ ରାଶି, ଦେହ ପୀଡ଼ାର ଯୋଗ ଅଛି। ମିଥୁନ ରାଶି, ଆମୋଦ ପ୍ରମୋଦରେ ଦିନଟି ଅତିବାହିତ କରିପାରନ୍ତି। କର୍କଟ ରାଶି, ଆଜି ଦୃଢ଼ ମନା ହେବେ। ସିଂହ ରାଶି, ଦିନଟି ଆଜି ପରଚର୍ଚ୍ଚାରେ ଅତିକ୍ରମ କରିପାରେ। କନ୍ୟା ରାଶି, ଆଜି ବାଦ ବିବାଦରେ ଟିକେ ଛନ୍ଦି ହେଇପାରନ୍ତି। ତୁଳା ରାଶି, ଘାତଚନ୍ଦ୍ର। ବିଛା ରାଶି, ଆଜି ଚିନ୍ତାଗ୍ରସ୍ତ ଦେଖାଦେବେ ଏବଂ ଧନୁରାଶି ଶ୍ରୀଚନ୍ଦ୍ର। ମକର ରାଶି, ବ୍ୟୟଯୋଗର ସମ୍ଭାବନା ଅଛି, ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କଲେ ଭଲ ହେବ। କୁମ୍ଭ ରାଶି, ଧନ କ୍ଷୟର ଯୋଗ ଅଛି, ସାବଧାନ। ମୀନ ରାଶି, ଆଜି ବଢ଼ିଆ ପରିଶ୍ରମ କରିବ ଆଉ ପରିଶ୍ରମରେ ଆନନ୍ଦ ମିଳିବ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳକୁ ନେଇ ଆଜିର ପଞ୍ଜିକା। ଏବେ ଆସନ୍ତୁ ଆମେ ଯିବା ଆଜିରବିବାର, ମହାପ୍ରଭୁଙ୍କର ଝୁଲଣଏକାଦଶୀ ନୀତି କେମିତି ପାଳନ ହୁଏ ତାକୁ ଆମେ ଦେଖିବା। ତେବେ ଯେହେତୁ ଆଜିରବିବାର, ଆମ ପାଇଁ ରବିବାର, ସୋମବାର, ମଙ୍ଗଳବାର ଇଏ ସବୁ ନବଗ୍ରହ। ଆସନ୍ତୁ ଏମାନଙ୍କର ଆମେ ଆଶୀର୍ବାଦ ନେବା। ଯଦି ଆଜି ରବିବାରରେ ଟିକେ ଗ୍ରହମାନଙ୍କର ଆଶୀର୍ବାଦ ନ ନେବା, ସମସ୍ତଙ୍କ ଆଶୀର୍ବାଦ ଆମ ଉପରେ ଦରକାର। ମଣିଷ ଗୋଟିଏ ସାମାଜିକ ପ୍ରାଣୀ, ଇଏ ଭାବିବ ମୁଁ ଯେ ଏକୁଟିଆ ୱାନ୍ ମ୍ୟାନ୍ ଆର୍ମି, ମୁଁ ସବୁ କରିଦେବି, ସେ କିଛି ନୁହଁ। ୟା ସମସ୍ତଙ୍କ ଆଶୀର୍ବାଦ ନେଇକି ତା ଜୀବନ ସମସ୍ତଙ୍କର। ଆସନ୍ତୁ କାହାର କାହାର ଆଶୀର୍ବାଦ ଟିକେ ଆମର ନିହାତି ଆବଶ୍ୟକ, ଆଜି ଆଶୀର୍ବାଦ ନେବା। ଆଦିତ୍ୟାଦି ନବଗ୍ରହ ଶୁଭ କରା ମେଷଦୟୋ ରାଶୟୋ ନକ୍ଷତ୍ରାଣି ସହଯୋଗ କାହା ସତୀର୍ଥସ୍ତଦୈବାତ୍ତ ସଦା ଗୁଣାଃ ମାସାବ୍ଦାରତବସ୍ତଥୈବ ଦିବସଃ ସନ୍ଧ୍ୟାସ୍ତଥା ରାତ୍ରୟଃ ସର୍ବେ ସ୍ଥାବର ଜଙ୍ଗମାଃ ପ୍ରତିଦିନಂ କୁର୍ବନ୍ତୁ ନୋ ମଙ୍ଗଳମ୍। କେତେ ସୁନ୍ଦର ବଢ଼ିଆ ଶ୍ଲୋକଟି।
ଆଦିତ୍ୟାଦି ନବଗ୍ରହ, ଶୁଭଙ୍କର ମେଷ ଆଦି ରାଶି ସମୂହ, 27ଟି ଯାକ ନକ୍ଷତ୍ର ଏବଂ ଯୋଗ, ପଞ୍ଚଦଶ ଅର୍ଥ 15ଟି ଯାକ ତିଥି ଏବଂ ସେମାନଙ୍କର ଅଧିଷ୍ଠାତୃ ଦେବତାଗଣମାନେ ଏବଂ ମାସ, ବର୍ଷ, ଋତୁ, ଦିବସ, ସନ୍ଧ୍ୟା, ରାତ୍ରି, ଇଏ ସମସ୍ତ ଚଳନ୍ତି ଜୀବଗଣ ଓ ଅଚଳନ୍ତି ବୃକ୍ଷ ପର୍ବତଗଣ ପ୍ରତ୍ୟୟ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଏହା ହିଁ ବଡ଼ ଦେଉଳକୁ ଦେଖି, ସିଂହଦ୍ୱାର ଗୁମୁଟରେ ପତିତ ପାବନଙ୍କୁ ଦେଖି ଆମେ ଭକ୍ତିପୂତ ପ୍ରଣାମ କରିବା। ତାହେଲେ କ'ଣ ହେବ ନା ନିଶ୍ଚିତ ଭାବରେ ଆମ ଦିନଟି ମଙ୍ଗଳ ହେବ। ଏ ଅଧମ ଭଜରାମ ଶତପଥୀ ମହାପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ କରୁଛି। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣମାନଙ୍କର ଆଜି ଦିନଟି ସମସ୍ତ ଜଗନ୍ନାଥ ପ୍ରେମୀଙ୍କର ମଙ୍ଗଳମୟ ହେଉ। ତେବେ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଯିବା ଝୁଲଣ ଏକାଦଶୀ। ମହାପ୍ରଭୁଙ୍କର ଯେଉଁ ଝୁଲଣ ଏକାଦଶୀ ନୀତି ଟିକେ କେମିତି କ'ଣ ପାଳନ ହୁଏ ଜାଣିବା। ପ୍ରଥମ କଥା, ଏ ଏକାଦଶୀରେ ରତ୍ନ ସିଂହାସନରେ ଠାକୁରମାନଙ୍କର ଯେତେବେଳେ ସର୍ବାଙ୍ଗ ବେଶ ଏବଂ ଦକ୍ଷିଣ ଘର ଭୋଗ ସରିବା ପରେ ମହାଜନ ସେବକଙ୍କ ହାତରେ ତିନି ଚଳନ୍ତି ପ୍ରତିମା। ତିନି ଚଳନ୍ତି ପ୍ରତିମା କିଏ ନା ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ରତ୍ନ ସିଂହାସନକୁ ବିଜେ କରନ୍ତି। ରତ୍ନ ସିଂହାସନରେ ସର୍ବପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କ ଦକ୍ଷିଣ ଭୁଜର ଆଜ୍ଞାମାଳ ଲାଗି ହେବା ପରେ ମହାଜନ ସେବକମାନେ ଝୁଲଣ ମଣ୍ଡପ ତଳେ ଥିବା ପାଲିଙ୍କିରେ ବିଜେ ହେଇଥାନ୍ତି। ତାପରେ ଏକାଦଶୀ ବେଢ଼ା ପରିକ୍ରମା ପାଇଁ ବିମାନ ବଡ଼ୁ ସେବକମାନେ ପାଲିଙ୍କିକୁ କାନ୍ଧରେ ବାହାର କରି ବା ବହନ କରି କ'ଣ କରନ୍ତି ନା ବଡ଼ ଦେଉଳକୁ, ଯେଉଁ ଦେଉଳ ଆପଣ ଦେଖୁଛନ୍ତି ସେ ଭିତର ବେଢ଼ା ଏବଂ ବାହାର ବେଢ଼ା, ଗୋଟିଏ କୁର୍ମ ପ୍ରାଚୀର, ଗୋଟିଏ ମେଘନାଦ ପ୍ରାଚୀର। ଏ ଯେଉଁ କୁର୍ମ ପ୍ରାଚୀର ଭିତରେ ଅଛି ଆପଣ ଦେଖୁଛନ୍ତି ସିଧା ହେଇକି ବୃକ୍ଷ ଯେଉଁଠି ଅଛି ତା ଏପଟକୁ ବାହାର ବେଢ଼ା, ଇଏ ସେଇପଟେ କ'ଣ କରନ୍ତି ନା ବେଢ଼ାଏ ପରିକ୍ରମା କରନ୍ତି ଏବଂ ବିମାନ ବଡ଼ୁ ସେବକମାନେ ପାଲିଙ୍କିକୁ କାନ୍ଧରେ ନେଇଥାନ୍ତି, ବେଢ଼ାଏ ବଡ଼ ଦେଉଳକୁ ପରିକ୍ରମା କରନ୍ତି। ଏବଂ ତାପରେ ଠିକ୍ ଏଇ ସମୟରେ କ'ଣ ହୁଏ ନା ଘଣ୍ଟ, ଛତା ଏବଂ କାହାଳି ବାଜିଥାଏ। ବେଢ଼ା ବୁଲା ସରିବା ପରେ ଶ୍ରୀ ମଦନମୋହନ ଜୟ ବିଜୟ ଠାରେ ବିଜେ କରିଥାନ୍ତି। ଜୟ ବିଜୟ ଦ୍ୱାର ଠାରେ ଏକାଦଶୀ ଭୋଗ ଏବଂ ତାପରେ ବନ୍ଦାପନା। ଜୟ ବିଜୟ ଦ୍ୱାରଠାରେ ମଦନମୋହନଙ୍କ ବନ୍ଦାପନା ନୀତି ସରିବା ପରେ ମହାଜନ ସେବକମାନେ ଶ୍ରୀଦେବୀ ଓ ଭୂଦେବୀଙ୍କୁ ରତ୍ନ ସିଂହାସନରୁ ବିଜେ କରେଇ ଜୟ ବିଜୟ ଦ୍ୱାରଠାରେ ପହଞ୍ଚେଇ ତିନି ଚଳନ୍ତି ପ୍ରତିମାକୁ ଝୁଲଣ ମଣ୍ଡପକୁ ବିଜେ କରନ୍ତି। କେଡ଼େ ସୁନ୍ଦର ଚମ୍ପା ଗଛଟି, ବଢ଼ିଆ ଫୁଲ ବି, ଆରେ ଫୁଲ ବି ଅଛି ସେଥିରେ। ଶନିଙ୍କର ଅତି ପ୍ରିୟ ଫୁଲ ଚମ୍ପା ଫୁଲ, ରସସିକ୍ତ ବୃକ୍ଷ ଇଏ। ଟିକେ ନାକୁ ହାତ ମାରିଦେବେ ତା ଦେହରୁ କ୍ଷୀର ଆସିବ ବା ରସ ତାକୁ କୁହାଯାଏ, କ୍ଷୀର ଆସିବ। ଚମ୍ପା ପତ୍ର ମାନେ ଗୋଟେ ବଢ଼ିଆ କଥା, ଶୀତଳର ପ୍ରତୀକ ଏ ଚମ୍ପା ଗଛଟି। ଆଉ ଜୋର ହେଲେ ଇଏ ପବନ ବହିବ ଭାରି, ମାନେ ସେମିତି ଦେଖିବାକୁ ଗଲେ ମୋଟା ପତ୍ର ଇଏ, ଏ ପତ୍ର ଏତେ ଶୀଘ୍ର ଦୋହଲିବନି ଚମ୍ପା ଗଛଟି। ଆହୁରି ଇଏ ଗୋଟିଏ ପ୍ରକାର ଚମ୍ପା, ବିଭିନ୍ନ ପ୍ରକାର ଚମ୍ପା ଦେଖାଯାଏ, କାଠ ଚମ୍ପା, ଆହୁରି ମାନେ ସ୍ୱର୍ଣ୍ଣ ଚମ୍ପା, ବହୁ ବିଭିନ୍ନ ପ୍ରକାର ଚମ୍ପା ଦେଖାଯାଏ। କିନ୍ତୁ ଯାହା ହଉ ଇଏ ଚମ୍ପା ଗଛଟି ମଧ୍ୟ କେତେ ସୁନ୍ଦର, ପୁରା ଏକଦମ ହରାଭରା ଡାଳ ଦେଖୁଛନ୍ତି ଆପଣମାନେ, ପତ୍ର ଗୁଡ଼ିକ କେତେ ସତେ କି ଯେମିତି ଜୀବନ୍ତ। ଏପଟେ ଦେଖୁଛନ୍ତି ଦୁଇଟି ଦୃଶ୍ୟ ଭିତରେ ଗୋଟିଏ ଦୃଶ୍ୟ ମାନେ ଜଗନ୍ନାଥ ମହାପ୍ରଭୁଙ୍କ ଦେଉଳ ସହ ସିଂହଦ୍ୱାର, ଏବଂ ଆଉ ଗୋଟେ କ'ଣ ଅଧାରେ ଲାଖି ଯାଇଛନ୍ତି। ଇଏ ଅଧାରେ କାହିଁ ଲାଖିଗଲେ? ମା ତୋରଣ ଲକ୍ଷ୍ମୀଙ୍କୁ ତ ଦର୍ଶନ କରୁଥିଲେ, ସେ ଟିକେ ଅଧାରେ ରହିଯାଇଛନ୍ତି। ସିଂହଦ୍ୱାର ଗୁମୁଟର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତେବେ ଝୁଲଣ ସମୟରେ ମହାପ୍ରଭୁଙ୍କର ଯେଉଁ ଝୁଲଣ କୁଞ୍ଜ ସବୁ ପ୍ରସ୍ତୁତି ଥାଏ, ଇଏ ସବୁ ସତଲିପିକି ମୁତାବକ ଏଥିରେ ସାନ ଅମାଲୁ 300 ମୂର୍ତ୍ତି, ଖଇ 16 ସରା, କୋରା 16 ସରା, କଦଳୀ 16 ସରା ଏବଂ ସର ମଧ୍ୟ 16 ସରା ଏବଂ କ୍ଷୀରି ବଡ଼ ଓଳିରେ 12 ଓଳି ଭୋଗ ଲାଗିଥାଏ ମହାପ୍ରଭୁ। ତେଣୁକରି ଏଠି ଯାହା ସବୁ ଇଏ ନୀତି ସବୁ ପାଳନ କରାଯାଏ। ତେବେ ଆଉ ଗୋଟିଏ କଥା ଆପଣମାନେ ଦେଖିବେ, ଏଇ ଏକାଦଶୀ ଯେଉଁ ମହାପ୍ରଭୁଙ୍କର ପାଳନ କରାଯାଏ, ଇଏ ଏକାଦଶୀ ୟାର ନାମ ହେଉଛି ପୁତ୍ରଦାଏକାଦଶୀ। ଏକାଦଶୀର ନାମ ଆମର ବୈଦିକ ପଞ୍ଜିକାରେ ବା ପୌରାଣିକ ଦର୍ଶନରେ ପୁତ୍ରଦାଏକାଦଶୀ।
ଜଗନ୍ନାଥୀୟ ଦର୍ଶନରେ ଯେହେତୁ ମହାପ୍ରଭୁ ଝୁଲଣରେ ଥାଆନ୍ତି, ଝୁଲଣ ଚାଲିଥାଏ 7 ଦିନ ଧରି, ତେଣୁ ଏହାର ନାମ ଝୁଲଣଏକାଦଶୀ ବୋଲି କୁହାଯାଏ। ପୁତ୍ରଦାଏକାଦଶୀ କାହିଁକି ହେଲା ନା, ପୁତ୍ରଦାଏକାଦଶୀ ଭବିଷ୍ୟତର ପୁରାଣକୁ ଯଦି ଆପଣମାନେ ଦେଖିବେ, ତାହେଲେ ଶୁକ୍ଳପକ୍ଷ ଏକାଦଶୀର ମହାତ୍ମ୍ୟରେ ବର୍ଣ୍ଣନା କରାଯାଇ ଭଗବାନ ଯୁଧିଷ୍ଠିର ପଚାରୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ, ହେ ମଧୁସୂଦନ, ଶ୍ରାବଣ ମାସ ଶୁକ୍ଳପକ୍ଷ ଏକାଦଶୀଙ୍କ ନାମ କ'ଣ ଏବଂ ଆପଣ କୃପା କରି ମୋତେ କୁହନ୍ତୁ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ରାଜା, ପାପ ହରଣକାରୀ ଏକାଦଶୀର ବ୍ରତ କଥା କହୁଛି, ଶୁଣ, ମନୋଯୋଗ ଦେଇ ଶୁଣ, ଖାଲି ସେମିତି ନୁହେଁ। ଆଜିର ଏକାଦଶୀର କଥା ଆପଣମାନେ ବି ଭଲ ଭାବରେ ଶୁଣନ୍ତୁ। ଭକ୍ତମାନେ ଆନନ୍ଦ ଚିତ୍ତରେ ହାତ ଟେକି ଦେଇ ବଡ଼ ଖୁସିରେ ଆନନ୍ଦରେ ଗଦଗଦ ହେଇଯାଉଛନ୍ତି। ଏଇ ଏକାଦଶୀ ମନ ଦେଇ ଶୁଣିଲେ ଏଥିରେ କ'ଣ ହୁଏ ନା, ବାଜପେୟ ଯଜ୍ଞର ଫଳ ଲାଭ ହୋଇଥାଏ ଏକାଦଶୀରେ। ଚମ୍ପା ଫୁଲ ଗଛ, ଚମ୍ପା ଗଛ, ଭେଟ ମଣ୍ଡପ, ସିଂହଦ୍ୱାର, ପାରା ଉଡ଼ିବାର ଦୃଶ୍ୟ, ଆକାଶ ନୀଳ ଆକାଶ, ନୀଳ ସିନ୍ଧୁ, ନୀଳ ଆକାଶ। ତେଣୁ ଏଠି ବଢ଼ିଆ ନୀଳ ନବଘନ ମହାପ୍ରଭୁଙ୍କୁ କୁହାଯାଏ। ବର୍ତ୍ତମାନ ଶରତକାଳୀନ ଆକାଶ ଧୀରେ ଧୀରେ ଖଣ୍ଡ ଖଣ୍ଡ ଧଳା ବୌଦ୍ଧ ବାସିବେ। ଏବେ କିନ୍ତୁ ଧଳା ବୌଦ୍ଧ ଦେଖାଯାଉନାହାନ୍ତି, ଏବେ ଟିକେ ମେଘପୂର୍ଣ୍ଣ ଆକାଶ ରହିଛି। କଥାଟି କ'ଣ ନା, ପ୍ରାଚୀନ କାଳରେ ଦ୍ୱାପର ଯୁଗ ଆରମ୍ଭରେ ମହିଜିତ ନାମରେ ଜଣେ ରାଜା ଥିଲେ ମହିଷ୍ମତିପୁରୀରେ। କିନ୍ତୁ ପୁତ୍ରହୀନ ଥିବା ହେତୁ ରାଜା ରାଜ୍ୟ ପରିଚାଳନା କରିବାରେ ଟିକିଏ ମାତ୍ର ସୁଖ ଅନୁଭବ କରୁନଥିଲେ। କାହିଁକି ନା ତାଙ୍କ ପାଖେ ସବୁ ଅଛି, କିନ୍ତୁ ସନ୍ତାନଟିଏ ନାହିଁ। ତେଣୁ ସେ କ'ଣ କଲେ, ସନ୍ତାନ ପ୍ରାପ୍ତି ଆଶାରେ ରାଜାଙ୍କର ବହୁକାଳ ତ ଅତିବାହିତ ହୋଇଗଲା, କିନ୍ତୁ ସକଳ ସୁଖଦାୟକ ପୁତ୍ର ରତ୍ନ ପ୍ରାପ୍ତି ରାଜାଙ୍କ ଭାଗ୍ୟରେ ଘଟିଲା ନାହିଁ। ନିଜର ଏସବୁ ଶୋଚନୀୟ ଅବସ୍ଥା ଦେଖି ରାଜା କ'ଣ କଲେ, ତାଙ୍କର ଅମାତ୍ୟବର୍ଗ ଅପତ୍ୟତୁଲ୍ୟ ପ୍ରଜାବୃନ୍ଦଙ୍କୁ ରାଜସଭାକୁ ଆହ୍ୱାନ କରି କହିଲେ, ହେ ପ୍ରଜାବର୍ଗ, ଏ ଜନ୍ମରେ ମୁଁ ତ କୌଣସି ଗର୍ହିତ ପାପ କରିନାହିଁ, ତେବେ ଦେବତା ଏବଂ ବ୍ରାହ୍ମଣଙ୍କର ଧନ ମଧ୍ୟ ମୁଁ ଆତ୍ମସାତ କରିନାହିଁ ବା ଅପହରଣ ମଧ୍ୟ କରିନାହିଁ। ଧର୍ମର ସହିତ ପୃଥିବୀ ବିଜୟ କରି ପୁତ୍ରବତ ମୁଁ ତୁମମାନଙ୍କୁ ପାଳନ କରୁଛି। ସ୍ୱୀୟ ଭ୍ରାତା ବା ପୁତ୍ରତୁଲ୍ୟ ପ୍ରିୟଜନମାନଙ୍କୁ ମଧ୍ୟ ତାଙ୍କର ଦୋଷାନୁରୂପ ଯଥାଶକ୍ତି ଶାସ୍ତି ବିଧାନ କରିଛି। ଶତ୍ରୁ ସଜ୍ଜନ ହେଲେ ମଧ୍ୟ ତାଙ୍କର ମଧ୍ୟ ଯଥାଯୋଗ୍ୟ ସମାଦର ମଧ୍ୟ କରିଛି। ହେ ବ୍ରାହ୍ମଣଗଣ, ଏଇଭଳି ଧର୍ମପଥରେ ଚଳି ମଧ୍ୟ ମୁଁ ଆଜି କେଉଁ କାରଣରୁ ପୁତ୍ରହୀନ ବା ସନ୍ତାନହୀନ ହେଇଛି, ଆପଣମାନେ ଏହାର ପ୍ରକୃତ କାରଣ ବିଶେଷ ଭାବରେ ବିଚାର କରି ମୋତେ କୁହନ୍ତୁ। ଏଭଳି କାତରୋକ୍ତି ଶ୍ରବଣ ପରେ ବା କାତରରେ ରାଜା କହିବା ପରେ କେଡ଼େ ସୁନ୍ଦର ଭାବରେ ମହାପ୍ରଭୁ ସଜେଇ ହେଉଛନ୍ତି, ଆପଣ ଦେଖୁଛନ୍ତି। ପୂଜା ପଣ୍ଡା ସାମନ୍ତ, ତାଙ୍କ ହାତ ସ୍ପିଡ୍ ଅଛି ଯେ ଦେଖୁନାହାନ୍ତି କେତେ ଶୀଘ୍ର ଶୀଘ୍ର ସେ ସଜେଇ ଦେଉଛନ୍ତି। ପୁରୁଣା ଲୋକ ନା, ଓଲ୍ଡ is gold. ହଁ, ତେଣୁ ବଢ଼ିଆ ବାଗରେ ସେ ସଜେଇ ଦେଉଛନ୍ତି। ସାଆନ୍ତଟି ଆମର କ'ଣ ଛୋଟିଆ କଥା ହେଇଛି? ପୁଣି କଳା ସାଆନ୍ତଙ୍କ ସାଆନ୍ତ, କଳା ମଣିମାଙ୍କ ସାଆନ୍ତ। ହଁ, ତେଣୁ ପୁରୋହିତ ବ୍ରାହ୍ମଣଗଣମାନେ ବିଚାର ବିମର୍ଶ ବା ପରାମର୍ଶ କରି ବିଚାର କଲେ ଯେ ରାଜାଙ୍କର ହିତ ଲାଗି ସେମାନେ ତ୍ରିକାଳଜ୍ଞ ମୁନି ଋଷିଙ୍କ ଅନ୍ୱେଷଣରେ ଯାତ୍ରା କରିବାକୁ ପଡ଼ିବ। ତାହେଲେ କ'ଣ କରାହବ ନା, ସେତେବେଳେ ବନକୁ ଗଲେ, ସେମାନେ ଦେଖିଲେ ବିବିକ୍ତାରଣ୍ୟ ମାନେ ବିଭିନ୍ନ ପ୍ରକାର ଭ୍ରମଣ କଲେ, ଜଣେ ଋଷିଙ୍କ ଆଶ୍ରମକୁ ସେ ପାଇଲେ। କେଡ଼େ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଇଏ, ଏଇ ସିଂହ ଦ୍ୱାରପଟର ଦୃଶ୍ୟ, ବୃକ୍ଷ ଏବଂ ଅର୍ଦ୍ଧଭାଗ ମନ୍ଦିରର ଦୃଶ୍ୟ ଆପଣ ଦେଖୁଛନ୍ତି। ଅର୍ଦ୍ଧଭାଗ ମନ୍ଦିର, ଗୁମୁଟ, ସିଂହ, ଇଏ ଗୋଟେ ବଢ଼ିଆ। ଇଏ ସିଂହର ସମ୍ପୂର୍ଣ୍ଣ ଭାବରେ ଆମେ ଖାଲି ମୁହଁଟିକୁ ଦେଖୁଥିଲେ, ଏବେ ତାକୁ ଦେହଟାକୁ ଦେଖୁଛେ, କାହିଁକିନା ସମ୍ପୂର୍ଣ୍ଣ ମାନେ କେତେ ବଢ଼ିଆ ପ୍ରସ୍ତରର କାର୍ଯ୍ୟ, ମାନେ କଳା କୌଶଳ କାର୍ଯ୍ୟ ହେଇଛି ଏ ମନ୍ଦିର ଆପଣମାନେ ଦେଖୁଛନ୍ତି। ତେଣୁ ଯେତେବେଳେ ଋଷିଙ୍କ ଆଶ୍ରମ ପାଇଲେ, ସେଠି ସେମାନେ କଠୋର ତପସ୍ୟାରେ ନିମଗ୍ନ, ଚିଦାନନ୍ଦ ଦେହ, ନିରାହାର ଜିତାତ୍ମା, ସନାତନ ଧର୍ମ ତତ୍ତ୍ୱଜ୍ଞ, ସମସ୍ତ ଶାସ୍ତ୍ର ବିଶାରଦ, ବ୍ରହ୍ମାଙ୍କ ଭଳି ଦୀର୍ଘାୟୁ, ଏବଂ ତେଜସ୍ୱୀ ସେ ମହାତ୍ମା ଲାଗିଲେ, ଏବଂ ଯାହାଙ୍କର ନାମ ବଢ଼ିଆ ସୁନ୍ଦର ଭାବରେ। ଇଏ ଆମେ ଆସିଗଲେ କେଉଁଠି ନା ସେଇ ଚାହାଣୀ ମଣ୍ଡପ ଠାରୁ ଭିତରର ଦୃଶ୍ୟ ଆମେ ଦେଖୁଛେ। ଆନନ୍ଦ ବଜାରର ଅର୍ଦ୍ଧେକ ଅଂଶ, ଚାହାଣୀ ମଣ୍ଡପ ଏବଂ କୂର୍ମ ବେଢ଼ାକୁ ମେଘନାଦ ପ୍ରାଚୀର ବାହାର ବେଢ଼ା। ସେ ମୁନି ହେଉଛନ୍ତି କିଏ ସେ ନା ଲୋମସ ମୁନି। ଲୋମସ ଋଷିଙ୍କ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତି ହେଲେ। ଆଚ୍ଛା, ଲୋମସ ମୁନି କିଏ ସେ ନା ଗୋଟେ ବଢ଼ିଆ କଥା ଆପଣମାନେ ଟିକେ ନାକୁ ଜାଣି ରଖନ୍ତୁ। ବ୍ରହ୍ମାଙ୍କର ଗୋଟିଏ କଳ୍ପ ଅତିବାହିତ ହେଲେ ମୁନିଙ୍କର ଗୋଟିଏ ମାତ୍ର ଲୋମ ଝଡ଼ିଥାଏ। ଲୋମସ ମୁନି ବର୍ତ୍ତମାନ କର୍ପୂର ପ୍ରସ୍ତୁତି କରୁଛନ୍ତି, ହାତରେ ଗୁଣ୍ଡ କରୁଛନ୍ତି। ଆଜ୍ଞା କିଛି କହୁଛନ୍ତି ନା ସେ ଟିକେ ଦେଖୁଛନ୍ତି କ'ଣ କହୁଛନ୍ତି। ଆଜି କ'ଣ ଚିକଣ ଅଛନ୍ତି ମହାପୁରୁ। ମହାପୁରୁ ଯେମିତି ଆଜିରବିବାର ଲାଲ ବସ୍ତ୍ରରେ, ଆଜି ମହାଶୟ ମଧ୍ୟ ଦେଖା ପୁରା ଲାଲ ଲାଲ ଦେଖାଯାଉଛନ୍ତି। ମାନେ ବସ୍ତ୍ରରେ ନୁହଁ, ପୁରା ଏକଦମ ମୁଖମଣ୍ଡଳ ଏକଦମ ବହୁତ ମାନେ ମହାପ୍ରଭୁଙ୍କ ସେବାରେ ଯିଏ ରହିବ, ଆଉ ମହାପ୍ରସାଦ ହାତରେ ଧରିଲେ ଆପଣଙ୍କ ଦେହ ମହାପ୍ରସାଦ ବାସ୍ନା ହେବ। ମହାପ୍ରସାଦ ନେଇକି ଖାଇଲେ, ମହାପ୍ରସାଦ ଖାଇବେ, ହେଉଡ଼ି ମାରିବେ, ମହାପ୍ରସାଦ ମହାପ୍ରସାଦ ଭଳିଆ ଲାଗିବ। ଆଉ ଯଦି ଅଭକ୍ଷ ଖାଇବେ ତାହେଲେ ତାର ପ୍ରଭାବ ରହିବ। ଏ ମହାପ୍ରଭୁଙ୍କ ପାଖରେ ରହିଲେ, ତେଣୁକରି ସଦାବେଳେ ମହାପ୍ରଭୁଙ୍କ ସେବାରେ ରହିଲେ, ତେଣୁ ନିଶ୍ଚିତ ଭାବରେ ଅତି ମନ ଆନନ୍ଦରେ ମଧ୍ୟ ସେବା କରୁଛନ୍ତି ମହାପ୍ରଭୁଙ୍କର। ତେବେ ସେ ତ୍ରିକାଳଜ୍ଞ ଲୋମସ ଋଷିଙ୍କୁ ଯେତେବେଳେ ଦେଖିଲେ, ସମସ୍ତେ ତାଙ୍କୁ ଯଥୋଚିତ ନମସ୍କାର ବିଧାନ ପୂର୍ବକ ଏସବୁ ଘଟଣା ପଚାରିଲେ। କହିଲେ, ହେ ମୁନିବର, ଆମେମାନେ ବହୁ ଭାଗ୍ୟ ଫଳରେ ଆପଣଙ୍କ ଭଳି ମହାତ୍ମାଙ୍କ ଦର୍ଶନ ଲାଭ କଲୁ। ମୁନି ପଚାରିଲେ, ତୁମେମାନେ କିଏ? ଅରୁଣ ସ୍ତମ୍ଭ ବୃକ୍ଷରାଜି ମଧ୍ୟରେ ଉପରୁ ଆପଣ ଦେଖୁଛନ୍ତି ଦୃଶ୍ୟ, ଶ୍ରୀକ୍ଷେତ୍ର ପୁରୀର ଗୋଟିଏ ଗୋଟିଏ ଦୃଶ୍ୟ। ଏପଟେ ଦେଖୁଛନ୍ତି ଅରୁଣ ସ୍ତମ୍ଭ, ସିଂହଦ୍ୱାର, ଏବଂ ଇଏ କ'ଣ ଆଶ୍ଚର୍ଯ୍ୟ ବଢ଼ିଆ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ସୌନ୍ଦର୍ଯ୍ୟମୟ ଦୃଶ୍ୟ ମାନେ ଏପଟୁ ସତେ ଯେମିତି ଏପଟୁ ଗୋଟେ କ୍ୟାମେରା ସେପଟୁ ଗୋଟେ, କେମିତି ଆଗ ପଛ ଦେଖୁଛନ୍ତି ଆପଣ ଟିକେ ବିଚାର କଲେ। ସିଂହଦ୍ୱାରର ମୁହଁ ଯୁଆଡ଼େ, ସେ ପୂର୍ବ ଦ୍ୱାର ପଟୁ ସେପଟେ ଆପଣ ଦେଖୁଛନ୍ତି ମାଟି ମଣ୍ଡପ ସାଇକି ଯିବା ରାସ୍ତା, ସେସବୁ ମଧ୍ୟ ଦେଖୁଛନ୍ତି। ଏପଟେ ରୋଷେଇ ଘର ଆପଣ ଦେଖୁଛନ୍ତି। ଟିକେ ଟିକେ ଧୂଆଁ କ'ଣ ଉଠିଲାଣି? ହଁ, ଉଠିବ, ଏଠି ଧୂଆଁ ଦେଖାଯାଉଛି, ନଚେତ୍ ସେସବୁ ସଫାସଫି ସେ ଯାହା ହଉ। ତେଣୁ ଯେତେବେଳେ ପଚାରିଲେ ତୁମେମାନେ କିଏ ଆଉ କେଉଁ କାରଣରୁ ଏଠାକୁ ଆଗମନ କରିଛ, ମୋତେ ଦେଖିକି ତମେମାନେ ଏତେ ସ୍ତୁତି ସ୍ତବ କାହିଁକି କରୁଛ? ବଢ଼ିଆ କଥା ଗୋଟିଏ ଆସେ, କାହିଁକି ନା ଆଜିକାଲି ଯୁଗରେ କିଏ କାହାକୁ ଗୋଟିଏ ନାଲିସ କରିବ, ସ୍ତୁତି ସ୍ତବ କରିବ, ତାର କିଛି ଯଦି ଇଏ ନଥିବ, ମାନେ କାମ ନଥିବ, ସେ କାହିଁକି ଏତେ ସ୍ତୁତି କରିବ? ତତ୍କାଳୀନ ସମୟର ମଧ୍ୟ କଥା ଯେ ମୋତେ ଦେଖିକି କାହିଁକି ଏତେ ସ୍ତୁତି ସ୍ତବ କରୁଛ? ବ୍ରାହ୍ମଣମାନେ ସେତେବେଳେ କହିଲେ, ହେ ମୁନିବର, କେତେକ ସନ୍ଦେହ ଦୂର କରିବା ପାଇଁ ଆମେ ଆପଣଙ୍କ ନିକଟକୁ ଆସିଛୁ, ଆମ କଥା ଟିକେ ଦୟାକରି ଶୁଣନ୍ତୁ ନା। ହଁ, କ'ଣ କୁହ? ନା, ଆମ ରାଜା ମହିଜିତ ସନ୍ତାନହୀନ, ପୁତ୍ରହୀନ। କାରଣ ରାଜ କାର୍ଯ୍ୟ କିଏ ଚଳେଇବ, ତେଣୁ ସେ ତ ପୁତ୍ରହୀନ। ତେବେ ହେ ବ୍ରାହ୍ମଣ, ଆମେମାନେ ରାଜାଙ୍କର ପୁତ୍ର ସମାନ ପାଳିତ ପ୍ରଜା, ରାଜାଙ୍କର ଦୁଃଖରେ ବଡ଼ ଦୁଃଖ ଅନୁଭବ କରୁଛୁ ଆମେ। ହେ ଦ୍ୱିଜୋତ୍ତମ, ଆମେମାନେ ନିଷ୍ଠାପୂର୍ବକ ଏଠାରେ ତପସ୍ୟା କରିବାକୁ ଚାହୁଁଛୁ। ରାଜାଙ୍କର ଭାଗ୍ୟବଶତଃ ହିଁ ଆମେମାନେ ଆଜି ଆପଣଙ୍କ ଭଳି ମହାପୁରୁଷଙ୍କ ଦର୍ଶନ ଲାଭ କଲୁ। ତେଣୁ ମହାପୁରୁଷଙ୍କ ଦର୍ଶନରେ ମନୁଷ୍ୟର ଅବଶ୍ୟ ହିଁ କିଛି କାର୍ଯ୍ୟ ସିଦ୍ଧି ଘଟିଥାଏ। ହେ ମୁନିବର, ଆମମାନଙ୍କୁ ଏପରି କୌଣସି ସଦୁପଦେଶ ପ୍ରଦାନ କରନ୍ତୁ ଯେଉଁଥିରେ ଆମର ଅପୁତ୍ରିକ ରାଜାଙ୍କର ପୁତ୍ର ଲାଭ ହେବ। ସେତିକି ବେଳେ ଲୋମସ ମୁନି ରାଜଭକ୍ତ ପ୍ରଜାଗଣଙ୍କର ଏସବୁ ମାନେ ପ୍ରାର୍ଥନା ଶ୍ରବଣ କଲା ପରେ କ୍ଷଣକାଳ ଟିକେ ଧ୍ୟାନମଗ୍ନ ହେଲେ। ତାପରେ ସେ କହିଲେ ଯେ ରାଜାଙ୍କର ପୂର୍ବଜନ୍ମର କଥା। ପୂର୍ବଜନ୍ମରେ ଏ ରାଜା ଥିଲେ ଜଣେ ଦରିଦ୍ର ବୈଶ୍ୟ। ସେ ଗୋଟିଏ ଦୁଷ୍କର୍ମ କରିଛନ୍ତି। ଦେଖୁଛନ୍ତି ନୀଳଚକ୍ର ପତିତ ପାବନ। ଦୁଷ୍କର୍ମ କ'ଣ ନା ଗ୍ରାମ ଗ୍ରାମ ବୁଲି ବାଣିଜ୍ୟ କରୁ କରୁ ସେ ଥରେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ଦିନର ମଧ୍ୟାହ୍ନ କାଳରେ ପ୍ରଚଣ୍ଡ ଶୋଷରେ ବ୍ୟାକୁଳ ହୋଇ ଗୋଟେ ସୁନ୍ଦର ଜଳାଶୟ ବା ପୁଷ୍କରିଣୀଟିଏ ଦର୍ଶନ କରି ସେଠି ଜଳପାନ କରିବା ପାଇଁ ଇଚ୍ଛା କଲେ।
ଭଲ କଥା, ଶୋଷ ହେଲା ଜଳପାନ କରିବେ, ଏଥିରେ ପୁଣି କ'ଣ ହେଲା? ଆଶ୍ଚର୍ଯ୍ୟ ହେଇ ଚାହିଁଛନ୍ତି ସମସ୍ତ ବ୍ରାହ୍ମଣମାନେ। ମହାପ୍ରଭୁ ବେଶ ହେଉଛନ୍ତି, ସିଏ ବି ଚାହିଁଛନ୍ତି ସେମିତି ସବୁଆଡ଼େ। ମହାପ୍ରଭୁ ସବୁ ଦେଖୁଛନ୍ତି। କମ ହଟିଆ ଠାକୁର ଇଏ। ହଁ, କାହାକୁ ଦେଇଛ ସରପୁରୀ କ୍ଷୀରି କେମରଇ ଝୁରି ଝୁରି, ଇଏ କ'ଣ ସହଜ ଠାକୁର? ଆଲୋ ମୋ ବୋପାଲୋ, ହେ ମହାପ୍ରଭୁ, ତମ ଲୀଳା ତମେ ଜାଣି, ତୋ ମାୟା ତୋତେ ଅଗୋଚର। ଏଇ ସମୟରେ ଗୋଟିଏ ଗାଈଟିଏ ତାର ସଦ୍ୟଜାତ ବତ୍ସା ସହ, ମାନେ ଇଏ କ'ଣ ଏପଟୁ କେତେ ସୁନ୍ଦର ଭାବରେ ଏ ଦୃଶ୍ୟ ଦେଖୁଛନ୍ତି। କ୍ୟାମେରା ମଝିରେ ଗ୍ରିଲ ବାଡ଼, ଯେଉଁଟାକି ଭକ୍ତମାନେ ବାହାରେ, ଏବଂ ସାମ୍ନା ଦେଖୁଛନ୍ତି ଅରୁଣ ସ୍ତମ୍ଭ ସାମ୍ନା ସେ ଚକଡ଼ା ଏକଦମ ପୁରା ଏକଦମ ଫାଙ୍କା ଶୂନ୍ୟ ଅଛି। ଏ ଗ୍ରିଲ ଏପଟୁ ଆପଣ କେତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଦେଖୁଛନ୍ତି, ବଢ଼ିଆ ଦୃଶ୍ୟ ଇଏ। ଏବେ ଭକ୍ତମାନଙ୍କୁ ରୋକି ଦିଆଯାଇଛି ବ୍ୟାରିଗେଟ୍ ଭିତରେ, ତାଙ୍କୁ ଛଡ଼ା ଯାଇନି। ଯେତେବେଳେ ଛାଡ଼ିବେ ସିଏ ସବୁ ଆଉ କିଛି ବାଧାବିଘ୍ନ ନ ମାନିକି ସିଧା ପହଞ୍ଚିବେ। ଏପଟେ ମହାପ୍ରଭୁଙ୍କର ବେଶ ମଧ୍ୟ ଧୀରେ ଧୀରେ ବଢ଼ି ଚାଲିଛି। ତେବେ କ'ଣ ହେଲା ନା, ସେ ଗାଭୀ ଯେତେବେଳେ ତା ଛୁଆଟିକୁ ନେଇ ଜଳପାନ କରିବାକୁ ଯାଉଛି, ଏ ସମୟରେ ସେ ବଣିକ ତାକୁ ଘଉଡ଼େଇ ଦେଇ ଜଳପାନ କଲେ, ତାକୁ ଘଉଡ଼େଇ ଦେଲେ। ତେବେ ଯେଉଁ ଶୋଷରେ ଥିଲା ସେ ଗାଈଟି, ଜଳପାନରେ କ'ଣ ହେଲା ନା, ବିଘ୍ନ ଉତ୍ପାଦକ ଅପକର୍ମ ହେତୁ ରାଜା ଏ ଜନ୍ମରେ କ'ଣ ହେଲେ ନା ପୁତ୍ରହୀନ ହେଇଛନ୍ତି। ତେଣୁ ପୂର୍ବ ଜନ୍ମକୃତ ପୁଣ୍ୟ ପ୍ରଭାବରେ ସେ ଅକଣ୍ଟକ ରାଜ୍ୟର ଅଧିକାରୀ ହେଇଛନ୍ତି, ରାଜ୍ୟ ଭୋଗ କରୁଛନ୍ତି। ପୂର୍ବ ଜନ୍ମରେ ସେ ପାପ କରିନାହାନ୍ତି, ପୁଣ୍ୟ କରିଛନ୍ତି। ଏପଟେ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ସ୍ନାନ ମଣ୍ଡପରେ ଭକ୍ତମାନେ ଯାଇ ପହଞ୍ଚି ଯାଇଛନ୍ତି। ଟିକେ ଟିକେ ଧୀରେ ଧୀରେ ଭକ୍ତ ବଢ଼ିବେ, ବଢ଼ୁଛନ୍ତି ସ୍ନାନ ମଣ୍ଡପରେ ମୁଣ୍ଡିଆ ମାରିକି, କାରଣ ଟିଭିରେ ବସିଲା ବେଳେ ସ୍ଥାନଟି ଦେଖାଯାଏନି, ମହାପ୍ରଭୁ ଦେଖାଯାଆନ୍ତି। ଏବେ ସ୍ଥାନଟିକୁ ଦେଖିବାକୁ ଆସିଛନ୍ତି ଭକ୍ତମାନେ, ମୁଣ୍ଡିଆ ମାରୁଛନ୍ତି। ସେ କଥା ଶୁଣିକି ବ୍ରାହ୍ମଣମାନେ କହିଲେ, ହେ ମୁନିବର, ପୁଣ୍ୟ ପ୍ରଭାବରେ ଯାବତୀୟ ପାପ ନଷ୍ଟ ହୁଏ, ଏକଥା ତ ପୁରାଣରେ ରହିଛି। ତେଣୁ ଯେଉଁଥିରେ ପାପ ନାଶ ହେବ ବୋଲି କୌଣସି ଉପଦେଶ ଆପଣ କୃପା ପୂର୍ବକ ପ୍ରଦାନ କରନ୍ତୁ ଏବଂ ଯେଉଁଥିରେ ରାଜା ପୁତ୍ର ସନ୍ତାନ ଲାଭ କରିପାରନ୍ତି ତାର ମଧ୍ୟ କିଛି ଉପାୟ ବା ଉପଦେଶ ଆମକୁ ପ୍ରଦାନ କରନ୍ତୁ। ଏକଥା ଶୁଣି ଲୋମଶ ମୁନି ସମସ୍ତଙ୍କୁ କହିଲେ, ଶ୍ରାବଣ ମାସ ଶୁକ୍ଳ ପକ୍ଷରେ ପୁତ୍ରଦା ନାମରେ ଗୋଟିଏ ଯେଉଁ ପ୍ରସିଦ୍ଧା ଏକାଦଶୀ ତିଥି ରହିଛି, ରାଜା ଏବଂ ତୁମେମାନେ ସମସ୍ତେ କାନ ମୋଡ଼ିକି ଜାବଡ଼ା ମାରିବା କଥା ମହାପ୍ରଭୁଙ୍କ ପାଖରେ। କେତେ ସୁନ୍ଦର ଦି ହାତ ଟେକି ଦେଉଛନ୍ତି ଭକ୍ତ ମୁନ, ମାନେ ହାତ ମଥା ଉପରେ, ପ୍ରଭୁ ତୋ ଚରଣକୁ ମୁଣ୍ଡିଆ, ତତେ ମୁଣ୍ଡିଆ, ତୋ କାର୍ଯ୍ୟକଳାପକୁ ମୁଣ୍ଡିଆ, ମୁଁ ଯେତେ ଅପରାଧ କରିଛି ମୋ ଅପରାଧକୁ ମୋତେ କ୍ଷମା କରିଦେ। ଆମ ମନେ ଅଛି ଆମେ ଯେତେବେଳେ ପାଠ ପଢ଼ୁଥିଲେ ପିଲାବେଳେ ସାରେ ଠିଆ କରନ୍ତି, ଏଇ କ'ଣ କହିଲୁ ତୁ, କ'ଣ ଗୁଡ଼େ କାନ ମୋଡ଼ି ଜାବଡ଼ା ମାରିବା, ଆଉ ଦିନେ ଏମିତି ଭୁଲ କରିବିନି। ତେଣୁ ତା ବାସ୍ତବରେ ଜଗନ୍ନାଥଙ୍କ ପାଖରୁ ହିଁ ଆସିଛି। ମନେ ପଡ଼ୁଛି ପିଲାବେଳେ ପିଲା ଠିଆ ହେଇଛନ୍ତି, ଛୋଟ ପିଲା ପଢ଼ିଲା ବେଳେ ସାରେ କହନ୍ତି କାନ ମୋଡ଼ି ଜାବଡ଼ା ମାରିବ ନା ସାର୍, କାନ ମୋଡ଼ି ଜାବଡ଼ା ମାରି ହେଉଛୁ ନା ନାହିଁ, ସେ କାନ ମୋଡ଼ି ଜାବଡ଼ା ମାରି ହେବ। ତେଣୁ ଇଏ ମହାପ୍ରଭୁଙ୍କ ପାଖରେ ଜାନେ ଅଞ୍ଜାନେ କିଛି ବି ଭୁଲ ହେଇଯାଏ, ଆମେ କାନ ମୋଡ଼ି ଜାବଡ଼ା ମାରି ହେଇଥାଉ। ତେଣୁ ରାତ୍ରି ଉଜାଗର ସହିତ ଇଏ ବ୍ରତ ତୁମେ ପାଳନ କର, ଶ୍ରାବଣ ମାସ ଶୁକ୍ଳପକ୍ଷ ଏକାଦଶୀ ବ୍ରତଟି। ଏଇଭଳି ଯଦି କରିବ ତାହେଲେ ରାଜାଙ୍କର ଅବଶ୍ୟ ପୁତ୍ର ସନ୍ତାନ ପ୍ରାପ୍ତି ହେବ ରାଜାଙ୍କୁ। ମଠ ମନ୍ଦିରରେ ଝୁଲଣ ଯାତ୍ରା ଦେଖୁଥିଲେ, ବଢ଼ିଆ ବାଗରେ ଫଳକ ମହାଶ୍ରୀକ୍ଷେତ୍ରରେ ଚାଲିଛି ମଧ୍ୟ ଝୁଲଣ ଯାତ୍ରା ଏବଂ ଭବ୍ୟ ଶ୍ରୀମନ୍ଦିର। ଲୋମଶ ମୁନିଙ୍କର ଏ କଥା ଶୁଣିକି ସମସ୍ତ ବ୍ରାହ୍ମଣମାନେ ଏବଂ ପ୍ରଜାଗଣ ହୃଷ୍ଟଚିତ୍ତ ଏବଂ ପ୍ରଫୁଲ୍ଲ ମନରେ ଘରକୁ ଯାଇ ପହଞ୍ଚିଲେ ଏବଂ ରାଜାଙ୍କୁ ସମସ୍ତ ବୃତ୍ତାନ୍ତ ମଧ୍ୟ ଜଣେଇଲେ। ତାପରେ ଶ୍ରାବଣ ମାସ ଆସିବାରୁ ଲୋମଶ ମୁନିଙ୍କ କହିବା ଅନୁସାରେ ରାଜାଙ୍କ ସହିତ ସମସ୍ତ ପ୍ରଜାମାନେ ଏଇ ଏକାଦଶୀ ବ୍ରତ ଯଥାବିଧି ପାଳନ କଲେ, ଯାହା ହେଉଛି ଆଜିର ଦିନ। ତେଣୁ ମୁନିଙ୍କ କଥା ଅନୁସାରେ ପ୍ରଜାମାନେ ଦ୍ୱାଦଶୀ ଦିନ ନିଜର ପୁଣ୍ୟ ରାଜାଙ୍କୁ ଅର୍ପଣ କଲେ। ହେଲା କ'ଣ କହିଲେ, ଇଏ ଗୋଟେ ଏମିତି ବ୍ରତ, ଜଣେ ପୁଣ୍ୟ କରିକି ଅନ୍ୟକୁ ମଧ୍ୟ ଅର୍ପଣ କରିପାରିବ। ଯେ ମୁଁ ସଂକଳ୍ପ କଲି, ଆମେ ଅର୍ଜନ କରିଥିବା ପୁଣ୍ୟ ଆମେ ଅମୁକ ଲୋକକୁ ପ୍ରଦାନ କରୁଛୁ। ଯେଉଁ ବ୍ରାହ୍ମଣମାନେ ଆଶୀର୍ବାଦ କରନ୍ତି, କେମିତି ଆଶୀର୍ବାଦ କରନ୍ତି ସେମାନେ ସେତିକି। ଆଜ୍ଞା ଆଜ୍ଞା, କଥାଟା ମନକୁ ପାଇଲା ନା? ମୁଁ କ'ଣ ଭୁଲ କହିଲି କି ନା?
ଆଜ୍ଞା, ମାନେ କ'ଣ ନା ବ୍ରାହ୍ମଣମାନେ ଆଶୀର୍ବାଦ କରିଥାନ୍ତି, ସନ୍ଧ୍ୟା ଧ୍ୟାନ ଗାୟତ୍ରୀ ସେମାନେ କରନ୍ତି, ସିଏ ଆଶୀର୍ବାଦ କରିଥାନ୍ତି, ଅର୍ଥାତ୍ ତାଙ୍କ ପୁଣ୍ୟ ପ୍ରଭାବରେ ଅନ୍ୟ ଲୋକର ପ୍ରତିଫଳିତ ହୁଏ। ଏପଟେ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ଦୀପ ଜଳୁଛି, ଦୀପର ଶିଖା ଉର୍ଦ୍ଧ୍ୱଗାମୀ, ଅର୍ଥାତ୍ ଏଠି ଅଗ୍ନି ମାନେ ଭଗବାନଙ୍କ ମୁଖରୁ ଅଗ୍ନି, ଅଗ୍ନିଙ୍କ ଗୁରୁ ବ୍ରାହ୍ମଣମାନଙ୍କ ଗୁରୁ ଅଗ୍ନି, ଅଗ୍ନିଙ୍କ ଗୁରୁ ସୂର୍ଯ୍ୟ, ସୂର୍ଯ୍ୟଙ୍କ ଗୁରୁ ମହାପ୍ରଭୁ, ସୂର୍ଯ୍ୟ କୂଳର କୂଳଦେବତା ମହାପ୍ରଭୁ। ତେଣୁ ଇଏ ଅଗ୍ନି ଯେତେ ପବନ ହେଲେ ଯାହା ହେଲେ ମଧ୍ୟ ଇଏ ଦୀପ ଶିଖା ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଗତି କରୁଛି। ଆମକୁ ଏଇଆ ଶିଖଉଛି, ସଦାବେଳେ ଗୁରୁ ଅଭିମୁଖୀ ହୁଅ। ଯେତେ ବାଧାବିଘ୍ନ ପବନରେ ଟିକେ ଦୋହଲି ଯାଉଛି, ଯେତେ ବାଧାବିଘ୍ନ ଆସୁ ପଛେ ଧୈର୍ଯ୍ୟହରା ହୁଅ ନାହିଁ। ସେପଟେ ବାନା ଦେଖୁଛନ୍ତି ଦୋହଲୁଛି, ଏପଟେ ଦୀପ ଶିଖା ମଧ୍ୟ ଦୋହଲିବା ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତେବେ ଯାହା ହେଉନା କାହିଁକି, ଯେତେବେଳେ ଅର୍ପଣ କଲେ ଇଏ ପୁଣ୍ୟ ପ୍ରଭାବରେ ରାଣୀ ପରେ ଗର୍ଭଧାରଣ କଲେ ଏବଂ ଯଥା ସମୟରେ ଏକ ସର୍ବାଙ୍ଗ ସୁନ୍ଦର ପୁତ୍ର ଜନ୍ମ ନେଲା। ତେଣୁକରି ଏଇଠି କୁହାଗଲା, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଧର୍ମରାଜ ଯୁଧିଷ୍ଠିରଙ୍କୁ ଭବିଷ୍ୟତର ପୁରାଣରେ, ହେ ନୃପର ଶ୍ରେଷ୍ଠ, ଏଇଭଳି ଭାବରେ ଏ ପୁତ୍ରଦାଏକାଦଶୀ ଖ୍ୟାତି ଲାଭ କରିଛି ଏବଂ ଏହାର ମହାତ୍ମ୍ୟ ଯେଉଁମାନେ ଶ୍ରବଣ କରନ୍ତି ସେମାନଙ୍କର ପାପ ନଷ୍ଟ ହୋଇଯାଏ ଏବଂ ଇହଲୋକରେ ପୁତ୍ର ସୁଖ ସହିତ ପରଲୋକରେ ସ୍ୱର୍ଗ ପ୍ରାପ୍ତି ଘଟେ। ଏ କଥାଟି କେତେ ଆପଣମାନେ ଆଜି ଶ୍ରବଣ କଲେ, ଅତି ଗୁରୁତ୍ୱର କଥା। ଆମେ ତାକୁ ସଂକ୍ଷେପରେ ଆଣିଛୁ। ଏକାଦଶୀର କଥାରେ ଅନେକ ଗୁଡ଼ିଏ କଥା ଅଛି, ଯାହାକି ସବୁ ୟାକୁ ସଂକ୍ଷେପରେ, ଅତି ସଂକ୍ଷିପ୍ତ ହିସାବରେ। କିନ୍ତୁ କଥାଟି ଆସିଛି କ'ଣ, ଯେଉଁମାନେ ଏକାଦଶୀ ବ୍ରତ ପାଳନ କରନ୍ତି ସେମାନଙ୍କର ନିଶ୍ଚିତ ଭାବରେ ଏକାଦଶ ଇନ୍ଦ୍ରିୟମାନେ ମହାପ୍ରଭୁଙ୍କ ଅଭିମୁଖୀ ହେଇଥାନ୍ତି। ମହାପ୍ରଭୁଙ୍କ ଅଭିମୁଖୀ ହେଇଥିବାରୁ ଏକାଦଶଟି ଯାକ ଇନ୍ଦ୍ରିୟ ଜୀବ କ'ଣ କରେ ନା ମହାପ୍ରଭୁଙ୍କ କୃପା ପ୍ରାପ୍ତି ହେଇଥାଏ। ତେଣୁ ଯେଉଁମାନେ ପୁତ୍ର ସନ୍ତାନ ଜନିତ ବା କୌଣସି ସନ୍ତାନ ଜନିତ ପୀଡ଼ା, ଧରି ନିଅନ୍ତୁ ଯାହାର ସନ୍ତାନ ଅଛି, ସନ୍ତାନ କୁମାର୍ଗରେ ଗତି କରୁଛି, ଏମିତି ବି ଅଛନ୍ତି, ଗୋଟିଏ ବୋଲି ପୁଅ, ସେ ପୁଅଟି କୁମାର୍ଗରେ ଗତି କରୁଛି, ତାହେଲେ ସେଭଳି ପୁଅ ଥାଇକି ଲାଭ ବା କ'ଣ? ଆଉ ସତ 100 ମୂର୍ଖରୁ ଏକ ଭଲ ଗୁଣୀ ପୁଅ, 100ଟି ପୁଅ 100ଟି ଯାକ ମୂର୍ଖ, ଏକୁ ଆରେକ ତାଙ୍କ ତାଙ୍କ ଭିତରେ ବାଡ଼ିଆ ବାଡ଼ି ଗୋଟେ ଜଣେ ମୁଣ୍ଡ ଗଡ଼ାଗଡ଼ି ହେଇଗଲେଣି, ତାମାନେ ଲାଭ କ'ଣ ସେ ଘରେ? ତେଣୁ କଥା ଏଠି ଆସିଛି, ଯଦି ପିତାମାତା ଘରେ ଧନ ସମ୍ପତ୍ତି ଅଛି, ତାକୁ ଯଦି ଉପଯୁକ୍ତ ବିନିଯୋଗ କରାଯାଏ, ଏକାଦଶୀ ବ୍ରତ ପାଳନ କରନ୍ତି, ତାହେଲେ ସେମାନେ କ'ଣ କରିବେ ନା ନିଜ ନିଜର ସୁସୌଭାଗ୍ୟ ଫେରି ପାଇବେ। ଇଏ ହେଉଛି ଏକାଦଶୀର ମହାନତା। ଦ୍ୱିତୀୟ କଥା, ଧରି ନିଅନ୍ତୁ ଯାହା ପାଖରେ ଅର୍ଥ ବଳ ନାହିଁ, ଏତେ ସବୁ କିଛି ଅସୁବିଧା ନାହିଁ, ସକାଳୁ ଉଠନ୍ତୁ, ମହାପ୍ରଭୁ ଗାଧୁଆ ପାଧୁଆ ସାରି ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରନ୍ତୁ। ଯେମିତି ଏଠି ଆସିକି ସ୍ନାନ ମଣ୍ଡପରେ ଚଢ଼ିକି ମୁଣ୍ଡିଆ ମାରୁଛନ୍ତି, କିଏ ଅଛି କ'ଣ ଅଛି କିଛି କେହି ଜାଣିନାହାନ୍ତି, କିନ୍ତୁ ଏତିକି ଜାଣିଛନ୍ତି ଏଠି ମହାପ୍ରଭୁ ବସନ୍ତି, ଏଇଟା ହିଁ ସିଧା କଥା। ତେଣୁ ଏଠି ମୁଣ୍ଡିଆଟିଏ ମାରି ଆପଣ ଘରେ ମଧ୍ୟ ଉଠି ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରି, ଏବେ ତ ଆହୁରି ସୁବିଧା ହେଇଗଲାଣି, ଜୟ ଜଗନ୍ନାଥ ଟିଭି ଖୋଲି ଦିଅନ୍ତୁ, ସିଧାସଳଖ ପତିତ ପାବନଙ୍କ ମୁହଁକୁ ଚାହିଁ ଦିଅନ୍ତୁ। ଦିନ ତ ଶୁଭ ହିଁ ଶୁଭ, ପତିତ ପାବନ ମୁହଁକୁ ଚାହିଁ ଦେଇ ମୁଣ୍ଡିଆଟିଏ ମାରି, ପ୍ରଭୁ ଆଜି ଏକାଦଶୀ, ଗାଧୁଆ ପାଧୁଆ ସାରି ଏଠି ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କ ଥାଳି ପ୍ରସ୍ତୁତି ହେଲା, ମହାପ୍ରଭୁ ଭୋଗ ଥାଳି, ମହାପ୍ରଭୁ ଭୋଗ ଲାଗିବ, ମହାପ୍ରଭୁଙ୍କୁ ପ୍ରସାଦ ଲାଗିବ। ମହାପ୍ରଭୁ ବର୍ତ୍ତମାନ ଜଳଖିଆ ଖାଇବେ। ଏଇ କେତେ ସୁନ୍ଦର ଭାବରେ ଜଳଖିଆରେ ପ୍ରଥମ ଜଳ। ଯଦିଓ ଆମର ବଢ଼ିଆ କଥା କୁହାଯାଏ, ଏଠି ଭକ୍ତମାନେ ଠିଆ ହେଇଛନ୍ତି, ଆଜି କ'ଣ ସମସ୍ତେ ତିଲକ ଧାରଣ କରିଛନ୍ତି? ହଁ ନାଇଁ, ତିଲକ ମଥା କେବେ ଖାଲି ରହିବା ଉଚିତ ନୁହେଁ। ଭକ୍ତମାନେ କାହିଁ କ'ଣ ହେଇଛି ଆଜ୍ଞା, କାହିଁ ମନ ସୁଖ ଦୁଃଖ ହେଇଛି, ମନ ଟିକେ ଦୁଃଖ ରହୁଛି ନା? ନାଇଁ ନା ନା, ତାଙ୍କର ଟିକେ ହଁ ସେ ଯାହା ହଉ, ବିଭିନ୍ନ ପ୍ରକାର ଲୋକ ଆସିଛନ୍ତି କେତେ ଖୁସିରେ, କାରଣ ଟିକେ ସମୟ ଅପେକ୍ଷା କରିବାକୁ ପଡ଼ୁଛି ତ। ହଉ, ଅପେକ୍ଷା କଲେ କିଛି କଥା ନାହିଁ, କଷ୍ଟ କଲେ କୃଷ୍ଣ ପ୍ରାପ୍ତି ହେବେ। ଯଦି ଆମେ କଷ୍ଟ ନ କରିବା ତାହେଲେ କୃଷ୍ଣଙ୍କୁ ପାଇବାନି। ହଁ, ବ୍ରଜେ ତିନି ଅଭିଲାଷ ନଇଲ ପୂରନ, ତାର ଜନେ କାଲାଚାନ୍ଦ ଗୌରବରନ। আমার ଆଜ୍ଞା ଗୁରୁ ହୱା ତାର ଏଇ ଦେଶ, ଯାରେ ଦେଖ ତାରେ କର କୃଷ୍ଣର ଉପଦେଶ। ବଢ଼ିଆ ସୌନ୍ଦର୍ଯ୍ୟମୟ ଦୃଶ୍ୟ। ତେଣୁ ଏଇଠି ଆପଣମାନେ କେତେ ସୁନ୍ଦର ଭାବରେ ଦେଖୁଛନ୍ତି, ଭକ୍ତମାନେ ଠିଆ ହେଇଛନ୍ତି ବ୍ୟାରିଗେଟ୍ ଭିତରେ।
ବ୍ୟାରିଗେଟ୍ ଭିତରେ ଯେତେବେଳେ ଠିଆ ହେଇଛନ୍ତି, ଆପଣମାନେ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଦେଖୁଛନ୍ତି। ଏପଟେ କିଏ ଜଣେ ତିଲକ ଲଗା, ଆଉ ହଉ, ଏଇଠି କଥାଟି, ତିଲକ ଲାଗିଲା କେମିତି ଏତେ ଲୋକଙ୍କ ପାଖରେ, ସେଇଆ ଆମେ ଏପର୍ଯ୍ୟନ୍ତ ଭାବୁଛେ। ଜଣେ ତିଲକ ଲଗେଇଲା ବାବା ଜଣେ ବୁଲୁଛନ୍ତି। ଆଉ ହଁ ହଉ, ସମସ୍ତଙ୍କ ମଥା ଯାହାର ଖାଲି ଅଛି ନେଇଦେଲା, ଯାହା ଦାନ ଦକ୍ଷିଣା ଦେବେ। ତେବେ କଥା ମାଧ୍ୟମରେ ଅନେକ ଆଉ ଆଗକୁ ଆଡ଼ୁ ସାଡ଼ୁ ଯିବା ଦରକାର ନାହିଁ। ଆମ ଗହଣରେ ଅଛନ୍ତି ଆମର ପଣ୍ଡିତ ସୌମ୍ୟରଞ୍ଜନ। ସୌମ୍ୟରଞ୍ଜନ ପଣ୍ଡାଙ୍କୁ ଅନୁରୋଧ କରିବି, ଏ ସିଧା ପ୍ରସାରଣକୁ ଆଗକୁ ଆଗକୁ ଆଗେଇ ନେବେ। ଯିବା ପୂର୍ବରୁ ସେଇ ଗୋଟିଏ କଥା, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେ।